ପାହିଯାଇଛି ରାତି, ସରି ସରି ଆସୁଛି କୋର୍ଟଙ୍କ 24 ଘଣ୍ଟାର ମହଲତ। ଆଉ କିଛି ସମୟ ଭିତରେ ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଯିବେ ସୁମିତ ଆଉ ତାଙ୍କ ସହିତ ତପସ୍ୱିନୀ। ଉଭୟ ନିଜ ନିଜ ଓକିଲଙ୍କ ସହିତ ଆସିବେ। କୋର୍ଟଙ୍କ ତରଫରୁ 24 ଘଣ୍ଟା ଉଭୟଙ୍କୁ ଦିଆଯାଇଥିଲା ସୁସ୍ଥ ମସ୍ତିଷ୍କରେ ନିଜ ଜୀବନର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ନେବା ପାଇଁ। ତେବେ ତାଙ୍କ ମୁହଁରୁ ପ୍ରଥମେ କେଉଁ ଶବ୍ଦ ବାହାରିବ? ଗୋଟିଏ ବୋହୂ ପରି ସକାଳୁ ମାଣବସାର ଦ୍ୱିତୀୟ ପାଳିର ଗୁରୁବାର ସାରି ଆଜି କୋର୍ଟ ବାହାରିବେ ତପସ୍ୱିନୀ। ମାଙ୍କୁ ମୁଣ୍ଡିଆ ମାରି ମାଙ୍କର ଆଶିଷ ନେବେ। 10 ଦିନ କାଳ ଯେଉଁ ସ୍ୱାମୀଙ୍କ ଘର ଆଗରେ ବସି ରହିଥିଲେ, ତାଙ୍କର ଘରେ ଆଜି କ'ଣ ତପସ୍ୱିନୀଙ୍କ ଗୃହ ପ୍ରବେଶ ହେବ? ତାହା ହିଁ ରହିଛି ଅନେକ ସାରା ଲୋକଙ୍କର ଗୋଟିଏ ମାତ୍ର ପ୍ରଶ୍ନ। ଖାଲି ଓଡ଼ିଶା କାହିଁ, ଓଡ଼ିଶା ବାହାରୁ ବି ତପସ୍ୱିନୀଙ୍କ ପାଇଁ ଛୁଟି ଆସିଥିଲା ସହଯୋଗର ସ୍ୱର। ଅନ୍ୟପଟେ ସୁମିତ ବି ରାତି ତମାମ ବୋଧହୁଏ ଶୋଇନଥିବେ। ହଁ ନାଁରେ ତାଙ୍କ ମନ ଆନ୍ଦୋଳିତ ହୋଇଥିବ। ରାତି ତମାମ ବୋଧହୁଏ ନା ହଁ ହଁ ନାଁରେ କଟିଥିବ। ତେବେ ଆଜି ଉଭୟ କୋର୍ଟଙ୍କ ସାମ୍ନାରେ ତାଙ୍କ ପ୍ରଶ୍ନର ଉତ୍ତରରେ କ'ଣ ରଖିବେ? ଉଭୟ କାଲି ପରି ହସିବେ ନା ପରସ୍ପରଠାରୁ ବିଦାୟ ନେଇଯିବେ ଏବଂ ଜୀବନରେ ଯେଉଁ ଭୁଲ ହେଲା ତାର ପ୍ରାୟଶ୍ଚିତ କରିବେ? ତପସ୍ୱିନୀଙ୍କର ହଁ ରହିବ ନା ନା ରହିବ, ନା ସୁମିତଙ୍କ ନାଁଟି ଆଜି ହଁରେ ପରିଣତ ହୋଇଯିବ? କୋର୍ଟରେ କିଛି ବି ହୋଇପାରେ। ଉଭୟ ଉଭୟଙ୍କ ଜିଦ୍ରେ ଅଟଳ ରହିବେ ନା ମନମାଳିନ୍ୟ ଦୂର ହୋଇ ମନର ମଇଳା ସବୁ ସଫା ହୋଇଯିବ? ମ୍ୟାଜିଷ୍ଟ୍ରେଟକୁ ଆଜି କ'ଣ ଉତ୍ତର ଦେବେ ଉଭୟ? ତେବେ ସମସ୍ତେ ଚାହାନ୍ତି ଉଭୟ ମିଶିଯାଆନ୍ତୁ, କିନ୍ତୁ ଉଭୟ କ'ଣ ଚାହାନ୍ତି? ଜୀବନର ଦୋଛକିରେ କିଏ କେଉଁ ରାସ୍ତା ଆପଣେଇବ ଏବଂ ତାଙ୍କର ନିଷ୍ପତ୍ତି ତାଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ହେବ ନା ପୁଣି ଉଭୟଙ୍କ ଭିତରେ ମନୋମାଳିନ୍ୟ ସୃଷ୍ଟି ହେବ? ଏସବୁ ଅନେକ ଅସମାହିତ ପ୍ରଶ୍ନ। ତେବେ ଦେଖାଯାଉ ଆଜି ସୁମିତ ତାଙ୍କ ଘରର ଗୃହଲକ୍ଷ୍ମୀଙ୍କୁ ଘରକୁ ନେଉଛନ୍ତି ନା ତାଙ୍କୁ ହତାଦର କରୁଛନ୍ତି। ଅନ୍ୟପଟେ ତପସ୍ୱିନୀ ତାଙ୍କ ନାରାୟଣଙ୍କୁ ବରଣ କରୁଛନ୍ତି ନା ସବୁଦିନ ପାଇଁ ବିଦାୟ ଦେଉଛନ୍ତି, ନା ତପସ୍ୱିନୀ ଟେଣ୍ଟକୁ ଫେରିବେ, ନିଜ ଧାରଣାକୁ ଜାରି ରଖିବେ, ନା ସୁମିତ ତପସ୍ୱିନୀଙ୍କ ସହିତ ମିଶି ତାଙ୍କ ଧାରଣା ସ୍ଥଳକୁ ଏବଂ ତାଙ୍କର ସେଇ ଟେଣ୍ଟକୁ ନିଜେ ମିଶି ଭାଙ୍ଗିବେ ଏବଂ ତପସ୍ୱିନୀଙ୍କୁ ସ୍ତ୍ରୀ ବୋହୂର ମର୍ଯ୍ୟାଦା ଦେଇ ଘର ଭିତରକୁ ନେଇଯିବେ। Bureau report, Odisha Bhaskar.